ଆଡଭୋକେଟ୍ ନ ଆସିଲା ପର୍ଯ୍ୟନ୍ତ ବାଇଟ୍ ଦେଇପାରିବିନି। ଆପଣଙ୍କୁ ଘଟଣାର ସବୁ ସତ୍ୟାସତ୍ୟ ଦିଆ ହେଇଯିବ।
ଆପଣଙ୍କ ପେଟ ବଢ଼ିଯାଇଛି, ଏଇଆ ହେଇଛି, ସେଇଆ ହେଇଛି, ଠିକ୍ ଅଛି, କ'ଣ ଅଛି ଆପଣଙ୍କର ଦେଖିବାକୁ, ଏମିତି କହିକି ସବୁ ଫୁସିଲା ଫୁସିଲି କରି ମୋ ମୋବାଇଲ OTP ଫୋଟିପି ନେଇଗଲେ। ଲୋନ୍ଟା ଲକ୍ଷେ ଟଙ୍କାର ପ୍ରୋସେସ୍ କରେଇଦେଲେ। ମୁଁ କି
2 ଲକ୍ଷ ପାଖାପାଖି ସାର୍ ମୋର ଲୋନ୍ କରେଇଛନ୍ତି। 2 ଲକ୍ଷ ପାଖାପାଖି ଲୋନ୍ କରେଇଛନ୍ତି। ପ୍ରତି ମାସରେ ପଇସା କଟୁଛି। ସେମାନେ କ'ଣ ପାଇଁ ଲୋନ୍ କରେଇଛନ୍ତି, କାହା ପାଇଁ ମୋତେ ପଇସା?
ଭିଏଲସିସି ନାଁରେ ଆସିଛି ସାଂଘାତିକ ଅଭିଯୋଗ। ୱେଟ୍ କମେଇବା ପାଇଁ ଲୋକମାନଙ୍କୁ ଡାକି ଏବଂ ତାଙ୍କଠାରୁ ଯେଉଁଭଳି ଭାବରେ ଟଙ୍କା ଲୁଟିଥିବାର ମଧ୍ୟ ଯେଉଁଭଳି ଭାବରେ ଆସୁଛି ଅଭିଯୋଗ ଆସୁଛି, ଏବଂ ସେ ଅଭିଯୋଗକୁ ଆମେ ଶୁଣିବା ପରେ ଆମେ ଏଠି ଆସିଥିଲୁ ମଧ୍ୟ ଯେଉଁ ଯିଏ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କଠାରୁ ପ୍ରକୃତରେ ବୁଝିବା ପ୍ରକୃତ ଘଟଣା କ'ଣ ହେଇଛି, କାହିଁକି ଏମାନେ ପାଟି କରୁଛନ୍ତି। ଆପଣ ମ୍ୟାଡ଼ାମ୍, ପ୍ରକୃତରେ ଘଟଣାଟା କ'ଣ ହେଇଛି କୁହନ୍ତୁ, ଆମେ ଜାଣିନୁ କିଛି।
ସାର୍, ମୁଁ ଆପଣଙ୍କୁ ଆଡଭୋକେଟ୍ ନ ଆସିଲା ପର୍ଯ୍ୟନ୍ତ ବାଇଟ୍ ଦେଇପାରିବିନି। ଆପଣଙ୍କୁ ଘଟଣାର ସବୁ ସତ୍ୟାସତ୍ୟ ଦିଆ ହେଇଯିବ।
ଠିକ୍ ଅଛି, ଆପଣ
ଏଇ ଯେଉଁ ଆପଣଙ୍କର ସାର୍ ଅଛନ୍ତି, ମୁଁ ତାଙ୍କୁ ଲିଗାଲ ନୋଟିସ୍ର ଫଟୋ ବି ଦେଇଦେଇଛି, ଆପଣମାନେ ନେଇଯାଆନ୍ତୁ।
ଓକେ, ଠିକ୍ ଅଛି। କ'ଣ ପ୍ରକୃତରେ ଘଟଣାଟା କେମିତି କୁହନ୍ତୁ, କ'ଣ ହେଇଛି?
ସାର୍ ଶୁଣନ୍ତୁ, ବର୍ତ୍ତମାନ ଯେହେତୁ କୋର୍ଟରେ ଅଛି କେସ୍ଟା, ମୁଁ କିଛି ଘଟଣାର ଡିଟେଲ୍ସ ଆପଣଙ୍କୁ ଦେଇପାରିବିନି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆଡଭୋକେଟ୍ଠୁ ନେଇଯିବେ, ମୁଁ ମନା କରୁନି।
ନାଇଁ, ଆମେ ତ ଯେହେତୁ ଆପଣ ଇନଚାର୍ଜରେ ଅଛନ୍ତି, ଆପଣ ଅଫିସ ଭିତରେ ଏତେ ଓକେ, ଠିକ୍ ଅଛି।
ସାର୍, ମୁଁ 5 ଦିନ ହେଲା ଜଏନ୍ କରିଛି ନା।
ତ ମୋ କହିବା କ'ଣ ଘଟଣା ପ୍ରକୃତରେ କାହିଁକି ହେଇଛି?
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଘଟଣାଟା କ'ଣ ହେଇଛି, ସେଇଥିପାଇଁ ଲିଗାଲ ନୋଟିସ୍ ଯାଇଛି ପ୍ରିଭିୟସ୍ ଷ୍ଟାଫ୍ ମାନଙ୍କୁ ଯେଉଁମାନେ ଛାଡ଼ି ଦେଇଛନ୍ତି। ମୁଁ ଲିଗାଲ ନୋଟିସ୍ ଭାଇ ଆପଣଙ୍କୁ ଦେଲି ନା, ଲିଗାଲ ନୋଟିସ୍ର ଫଟୋଟା ଆପଣମାନେ ବି ନେଇଯାଆନ୍ତୁ।
ନାଇଁ, ସେ ଲିଗାଲ ନୋଟିସଟା କ'ଣ ପାଇଁ ଦିଆଯାଇଥିଲା, କ'ଣ?
ସେ ଫାଇନାନ୍ସିଆଲ ଫ୍ରଡ୍ ପରା।
ହଁ,
ମ୍ୟାଡ଼ାମ, ଟଙ୍କା କିନ୍ତୁ ଭିଏଲସିସି ନାଁରେ ଯାଇଛି, ଜଣଙ୍କ ନାଁରେ ସିନା ଆପଣ ନୋଟିସ୍ ଦେଲେ।
ସାର୍ ଶୁଣନ୍ତୁ, ନା ନା ନା, ଆପଣ ନୋଟିସଟା ପଢ଼ିଲେ ଜାଣିପାରିବେ ଜିନିଷଟା କ'ଣ। ଆଉ ମୋତେ ଯଦି ଫର୍ଦର କିଛି ଡିଟେଲ୍ସ ପଚାରିବେ, ସାର୍ ମୋ ପାଖରେ ନାହିଁ। I am so sorry, ମୁଁ ଦେଇପାରିବିନି।
ତେବେ ଆପଣ ଯେଉଁଭଳି ଭାବରେ ଇନଚାର୍ଜ ମଧ୍ୟ କହୁଥିଲେ ମୁଁ କିଛି ଜାଣିନି ପ୍ରକୃତରେ ଘଟଣା କ'ଣ ହେଇଛି, ଆମେ ଯେତେବେଳେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ଯେତେବେଳେ ଏ କଥା ବିଷୟରେ ଅଧିକ ଆମେ ଦେଖିଲୁ, ଦେଖନ୍ତୁ ଭିଏଲସିସି ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି, ଯେଉଁମାନେ ଆଣିଛନ୍ତି ସେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଭାବରେ ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ଆପଣ ନାଁ ପରିଚୟ ଦିଅନ୍ତୁ।
ସ୍ୱସ୍ତି ମିଶ୍ର କହୁଛି, ସ୍ୱସ୍ତି ମିଶ୍ର।
ହଁ, କ'ଣ ମ୍ୟାଡ଼ାମ୍ ଘଟଣାଟା ହେଇଛି?
ମ୍ୟାଡ଼ାମ, ଏଠି 2 ଲକ୍ଷ ପାଖାପାଖି ସାର୍ ମୋର ଲୋନ୍ କରେଇଛନ୍ତି। 2 ଲକ୍ଷ ପାଖାପାଖି ଲୋନ୍ କରେଇଛନ୍ତି। ପ୍ରତି ମାସରେ ପଇସା କଟୁଛି। ସେମାନେ କ'ଣ ପାଇଁ ଲୋନ୍ କରେଇଛନ୍ତି, କାହା ପାଇଁ? ମୋତେ ପଇସା ଦେବେ ବୋଲି କହିଥିଲେ, ପ୍ରତି ମାସରେ ଦେଇଦେବେ, ଏଇଟା ସୁଝିଯିବ କି କ୍ଲୋଜ୍ ହେଇଯିବ। ଆଉ କରୁନାହାନ୍ତି, କ୍ଲୋଜ୍ ଶୁଣୁନାହାନ୍ତି।
ଆଚ୍ଛା, ଆପଣ କେମିତି ଜାଣିଲେ, ଏଠିକି ଆସିଥିଲେ କେମିତି?
ମୁଁ ଏଠି ଫେସବୁକ୍ ଦେଖିକି ଆସିଥିଲି। ସେ ସୁକାନ୍ତି, ସେ ଚିହ୍ନା, ସେ ବ୍ୟୁଟି ଟ୍ରିଟମେଣ୍ଟ ହେଲା କି ଅଲଗା କିଛି।
ଆପଣ କେତେ ଦିନ ହେବ ଆସିଥିଲେ ଏଠିକି?
ମୁଁ 2 ବର୍ଷ ପୂର୍ବରୁ ଜାଣିଛି।
କେତେ ଟଙ୍କା ଆପଣ ନାଁ ଲୋନ୍ ହେଇଛି?
ଏଇଠି 2 ଲକ୍ଷ ପାଖାପାଖି ହେଇଗଲାଣି।
କେତେ ଦିନ ହେବ ଆପଣ ଦେଉଛନ୍ତି EMI?
ଏଇଟା ଲକ୍ଷେ ପାଖାପାଖି ଆମେ ଦିଆ ସରିଲାଣି। ଫେବୃଆରୀ ମାସରୁ ମୋର ବନ୍ଦ କରିଛନ୍ତି। ମୋତେ ଦଉଥିଲେ ମାସ ମାସ, ପ୍ରତି ମାସରେ ଦଉଥିଲେ।
ଆଚ୍ଛା, ଆପଣଙ୍କ ନାଁ ଲୋନ୍ କରାହେଲା, ଆପଣ ଜାଣିଛନ୍ତି ନା ଆପଣ ଅଜାଣ
ମୋତେ କହିଥିଲେ ଆଉ କାହା ପାଇଁ କରୁଛନ୍ତି, ତାଙ୍କର ହେଇପାରୁନି ଲୋନ୍, ସେଇଥିପାଇଁ ପ୍ରତି ମାସରେ କିନ୍ତୁ ସେମାନେ ଦେଇକି ଏଇଟା କ୍ଲୋଜ୍ କରିଦେବେ ବୋଲି କହିଛନ୍ତି।
କହିଛନ୍ତି? କିନ୍ତୁ ବର୍ତ୍ତମାନ ଆଜି ଆସିଲା ପରେ ଆଜି ଏଠି କ'ଣ ଏଭଳି ସ୍ଥିତି ଘଟଣା ହେଲା ଯାହାକି
କେହି ରହୁନାହାନ୍ତି ଏଠି। ଧୀରେ ଧୀରେ ସମସ୍ତେ ଯିଏ ଇନଚାର୍ଜରେ ସବୁ ଛାଡ଼ି ଦେଇକି ପଳାଉଛନ୍ତି, ଜବ୍ ଛାଡ଼ିକି ପଳାଉଛନ୍ତି ୱିଦାଉଟ୍ ନୋଟିସ୍ ପିରିୟଡ଼। କିଏ କାହିଁକି ଜବ୍ ଛାଡ଼ିବ? ପ୍ରସେନଜିତ ମୁଖାର୍ଜୀ 13 ବର୍ଷ ଏଠି ଜବ୍ କରୁଥିଲେ। ଗୋଟେ ଦିନ ଶୁଣିଲି ମୁଁ ସେ ନାହାନ୍ତି। ଆଦିତ୍ୟ ସାର୍ ନାହାନ୍ତି। ମଲ୍ଲିକା ମ୍ୟାଟର୍ନିଟି ଲିଭ୍ରେ, ସେ ତାକୁ ପଟିଆ ବ୍ରାଞ୍ଚକୁ ଦେଇଦେଲେ। ଶ୍ରାବଣୀ ପଟ୍ଟନାୟକ ଛାଡ଼ିଦେଲେ। ମୁଁ ତ ଆଉ କାହାକୁ ଜାଣିନି। ଯିଏ ନୂଆ ଆସୁଛନ୍ତି ତାଙ୍କୁ ହିଁ ଆମେ କହିବୁ। ଆମେ ପୋଲିସ ଅଭିଯୋଗ ବି କରିଛୁ ଶହୀଦନଗର ଥାନାରେ।
ପୋଲିସ କ'ଣ କହିଲେ?
ସେ କହିଲେ ଆମେ ଆକ୍ସନ୍ ନେବୁ, କିନ୍ତୁ ପଇସା ମାମଲାରେ ତ ଆପଣ ଯାଇକି ସେଇଠି କରନ୍ତୁ। ଏଇଠି ଗୋଟେ ଆଡ଼ଭୋକେଟ୍ କିଏ, ପ୍ରେମ ପିୟୁଷ, ତାଙ୍କୁ ସେ ଆଡ଼ଭୋକେଟ୍ କେମିତି କରିଛନ୍ତି? ତାଙ୍କର ଲାଇସେନ୍ସ ପ୍ରତି ମୋତେ, ତାର ଲାଇସେନ୍ସ ପ୍ରତି ମୋର ଇଏ ଆସୁଛି। ସେ ଆଡ଼ଭୋକେଟ୍ ପଢ଼ିଛି ନା ଠକିଛି ନା କପି କରିଛି? ସେ କେମିତି କଥା କରାଯାଏ, କଥା କୁହାଯାଏ ଜାଣିନି। ସେ କହିଲେ ତମେ ଧାରଣା କର, ଯାହା କରୁଛ କର, କିଛି ହେଇପାରିବନି।
ଓକେ, ତେବେ ଯେଉଁ ପ୍ରତିକ୍ରିୟା, ଯେଉଁ ଅଭିଯୋଗ ଆସୁଛି, ଟଙ୍କା ଲୁଟିବାର ଅଭିଯୋଗ ଆସୁଛି, ଏ ଅଭିଯୋଗ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଯେଉଁମାନେ ଶିକାର ହେଇଛନ୍ତି, ଟଙ୍କା ଯାହାର ଲକ୍ଷ ଲକ୍ଷ ଟଙ୍କା ଯାଇ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ପ୍ରଥମେ ଆପଣ ନାଁ ପରିଚୟ ଦିଅନ୍ତୁ।
ସସ୍ମିତା ଦାସ।
ମ୍ୟାଡ଼ାମ୍, କ'ଣ ଘଟଣାଟା ହେଲା, କାହିଁକି ଆପଣଙ୍କଠାରୁ ପଇସା ନେଲେ?
ମୋର ସେପ୍ଟେମ୍ବର 4ରେ ବୋଧେ ଲୋନ୍ ପ୍ରୋସେସ୍ କରିଥିଲେ। ମୁଁ ଏମିତି ବୁଲିବାକୁ ଆସିଥିଲି ନର୍ମାଲ୍, କ'ଣ ୱେଟ୍ ଲସ୍, କ'ଣ ଏମିତି ସ୍କିନ୍ ପାଇଁ ଇଏ କରିବା ପାଇଁ ମୁଁ ଆସିଥିଲି ଏମିତି ଆଜ୍ଞା। କିଛି ମୋତେ ଗୋଟେ ଜଣା ନାହିଁ। ବସୁ ବସୁ ବୁଲୁ ବୁଲୁ ମୋତେ ନେଇକି ଗୋଟେ ଚାମ୍ବରରେ ବସେଇ ଦେଲେ। ତିନି ଚାରି ଜଣ ଖଣ୍ଡେ ଘେରିକି ବସିଲେ। ଆପଣ ସ୍କିନ୍ ପାଇଁ ଆଉ ହେଲ୍ଥ ପାଇଁ ପେଟ କମିଯିବ, ଆପଣ ଏଇଟା କରିବେ, ସେଇଟା କରିବେ। ଠିକ୍ ଅଛି, ସବୁ କଥା ବୁଝେଇ ଦେଇ ସାରିଲା ପରେ ଫଟକିନା ମୋବାଇଲଟା ମାରିଲେ। ସିଏ ହେଉଛନ୍ତି ବାଜାଜ ମାନେ ଫାଇନାନ୍ସର ଶେଷଦେବ ଖୁଣ୍ଟିଆ ସେ ପିଲା ନା। ସେ କହିଲେ, ମ୍ୟାଡ଼ାମ୍, ଆପଣ ଟିକେ ମୋବାଇଲଟା ଦେବେ, ଆପଣଙ୍କ ମୋବାଇଲ ଟିକେ ଆମେ ଦେଖିବାକୁ ଚାହୁଁଛୁ, ଆପଣଙ୍କର ସିବିଲ୍ ଫିବିଲ୍ କ'ଣ ଅଛି। ମୁଁ କହିଲି, ସେଇଟା କାହିଁ ଦେଖିବାକୁ ଚାହୁଁଛନ୍ତି? ନା, ଆପଣଙ୍କର ସିବିଲ୍ ଟିକେ ଦେଖିଲେ ଆପଣ ଜାଣିନାହାନ୍ତି, ବାଜାଜର ଯଦି ଆପଣ 15 ଇୟର୍ର କଷ୍ଟମର, ଆପଣଙ୍କର ସିବିଲ୍ ବହୁତ ଭଲ ଥିବ। ଆଉ ଏଇଠି ଗୋଟେ ତାର ବହୁତ ଭଲ ଇଏ ଅଛି। ମୁଁ ଗୋଟେ ବାଜାଜର ବି ଷ୍ଟାଫ୍, ଆଉ ଆପଣଙ୍କ ମୋବାଇଲର ସିବିଲ୍ ଦେଖିଲା ପରେ ମୁଁ ଆଉ ଆପଣଙ୍କର ଗୋଟେ କାର୍ଡ଼ ପ୍ରୋସିଜର କରିଦେବି। ଆଉ ଏଇଠି ଭିଏଲସିସିର ଯେଉଁ ମ୍ୟାଡ଼ାମ୍ ଥିଲେ, ପ୍ରେରଣା ମ୍ୟାଡ଼ାମ୍, କହିଲେ ହଁ, ମୋବାଇଲ ଦିଅନ୍ତୁ, ଆପଣ ଡରନ୍ତୁନି। ଆଉ ଆପଣ ମୋବାଇଲଟା ଦେଲା ପରେ ମୋତେ କହିଲେ ଓଟିପିଟା କହିଲେ। ମୁଁ କାହିଁ ଓଟିପି କହିବି? ନାଇଁ, ଆପଣ ଟିକେ ପେଟ, ଆପଣ ଟିକେ ଗ୍ଲୋ ହେଇଛି, ଆପଣ କ'ଣ ଏମିତି ଦେଖାଯାଉଛନ୍ତି, ଆପଣଙ୍କ ସ୍କିନ୍ ଠିକ୍ ନାହିଁ, ଆପଣଙ୍କ ପେଟ ବଢ଼ିଯାଇଛି, ଏଇଆ ହେଇଛି, ସେଇଆ ହେଇଛି, ଠିକ୍ ଅଛି, କ'ଣ ଅଛି ଆପଣଙ୍କର ଦେଖିବାକୁ, ଏମିତି କହିକି ସବୁ ଫୁସିଲା ଫୁସିଲି କରି ମୋ ମୋବାଇଲ ଓଟିପି ଫୋଟିପି ନେଇଗଲେ। ଲୋନ୍ଟା ଲକ୍ଷେ ଟଙ୍କାର ପ୍ରୋସେସ୍ କରେଇଦେଲେ। ମୁଁ କି ମାନେ ଟି ଅକ୍ଷର ମୁଁ ଜାଣିନି କ'ଣ ମୁଁ ଟ୍ରିଟମେଣ୍ଟ ହେବାକୁ ଯାଉଛି।
କେତେ ଟଙ୍କା ଲୋନ୍ ଆପଣଙ୍କର କଲେ?
ଆମର ମୋର ଲକ୍ଷେ ଟଙ୍କା କରିଛନ୍ତି, ମାସକୁ 5,500 ଟଙ୍କାର ମୋର କିସ୍ତି ଦେଉଛି ମୁଁ। ତାପରେ ଭିଏଲସିସି ଡାଇରେକ୍ଟ ବାଜାଜ, ସେଇ ପିଲା ଶେଷଦେବ ଖୁଣ୍ଟିଆ ଡାଇରେକ୍ଟ ମୋର ବାଜାଜରୁ କ୍ଲେମ୍ କରିକି ଭିଏଲସିସିକୁ ଦେଇଦେଲା। ମାନେ ଅଧଘଣ୍ଟା ବି ଲାଗିଲାନି, ପ୍ରୋସିଜର କରି ପଇସା ଦେଲା। ତାପରେ ମାସକୁ ମାସ ମୋର ଯେତେବେଳେ କଟିଲା, ମୁଁ ଟ୍ରିଟମେଣ୍ଟ ହିଁ ହେଇନି। ଆରେ
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣଙ୍କର ଟ୍ରିଟମେଣ୍ଟ ହେଇନାହାନ୍ତି, ପଇସା କଟିଲା, ଆପଣ ପ୍ରଥମ ମାସରୁ କ'ଣ କଲେ?
ପ୍ରଥମ ମାସରୁ ଆସିଲି, ମାନେ ପ୍ରଥମ ମାସ ନୁହଁ ଆଜ୍ଞା, ସେପ୍ଟେମ୍ବର 4ରେ ଲୋନ୍ ପ୍ରୋସେସ୍ ହେଲା। ସେପ୍ଟେମ୍ବର 8 ତାରିଖ ଦିନ ମୁଁ ଆସିକି ଏଠି ପହଞ୍ଚିଲି ଯେ ମୋର ଏମିତି ମୋର ଲୋନ୍ କରିବାର ନାହିଁ, ପ୍ରୋସିଜର ଯେଉଁ କରିଛନ୍ତି ସେଇଟା ଷ୍ଟପ୍ କରିଦିଅନ୍ତୁ। ବାସ୍ 5 ଦିନ ଘଟଣା, ସେମାନେ ମୋତେ ଏତିକି ଦିନ ଫେବୃଆରୀ ମାସ ପର୍ଯ୍ୟନ୍ତ, ମ୍ୟାଡ଼ାମ୍ ସେମିତି ଲକ୍ଷେ ଟଙ୍କା ଆମେ ଇଏ କରିପାରିବୁନି, ପ୍ରୋସିଜର ଯେହେତୁ ହେଇଛି ଆପଣ ପଇସା ଦେବାକୁ ପଡ଼ିବ, କିନ୍ତୁ ଗୋଟେ ମାସ ଭିତରେ ଆପଣଙ୍କର କ୍ୟାନସଲେସନ୍ ହେଇଯିବ, ଆପଣ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଠିକ୍ ଅଛି, ମୁଁ ସବୁ ବୁଝିଲି, ହଉ କ୍ୟାନସଲେସନ୍ ତ ହେଇଯିବ। ଆଉ ଏମିତି କହି କହିକି ସବୁବେଳେ ମୋତେ ଠକେଇ ଠକେଇ ଆଜ୍ଞା, ଠକେଇର ମାମଲା। ଯେତେବେଳେ ଯିଏ ଆସିବେ ମୋ ସହିତ, ଆମ ମାନେ ଫ୍ରେଣ୍ଡ ସର୍କଲ୍ ହଉ କି ଘର ଲୋକ ହଉ, ମୁଁ ଡାକିକି ଆଣିଥିବି, ତାଙ୍କୁ ଫୋନ୍ ଧରେଇଦେବି, आप इससे बात करो, ଆଉ मैडम बहुत टेंशन में और बहुत प्रेशर में रो रहे हैं, आप बात कर लो, आपका हो जाएगा। ମୋତେ ଏଇଠି ପାଟି ମୁଣ୍ଡ ଯଦି କରିବି, ମୋତେ ଲୋକକୁ ଧରେଇଦେବେ। ଆଉ ଏମିତିରେ ବି ପୋଲିସ ବି ଆସିଛି, ପୋଲିସ ବି ଆମକୁ କିଛି ସହାୟତା କରିଲେନି।
ଆଚ୍ଛା, ଆଜି ଆସିଲା ପରେ କ'ଣ ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରୁଛନ୍ତି?
ହଁ, ଖରାପ ବ୍ୟବହାର କ'ଣ, ଏଇ ଯେଉଁ ଯିଏ ଇନଚାର୍ଜ ଅଛନ୍ତି ସେ ତ ନୂଆ ଅଛନ୍ତି, ଆମେ ଜାଣିନୁ। ସିଏ ଆମକୁ ଖାଲି ମିଛ କଥା କହୁଛନ୍ତି, ପ୍ରଲୋଭନ, କୋର୍ଟର ପ୍ରଲୋଭନ ଦେଖାଉଛନ୍ତି, ଯାହା ହେବ ଲିଗାଲ। ଆରେ ଆମେ ଯଦି ଲିଗାଲ ନେବୁ, ଆମେ ତୁମ ପାଖରୁ ଯେଉଁ ପଇସାଟା ଦେଇଛୁ, ତୁମେ ଯେଉଁ ପ୍ରଲୋଭନ ଦେଖେଇକି 6 ମାସ ହେଲାଣି ପଇସା ନେଉଛ, ସେତେବେଳେ କହିଲନି, କୋର୍ଟର ଦିଶା ଦେଖେଇଲନି, କୋର୍ଟକୁ ଯାଅ, କୋର୍ଟ ବୁଝିବ, ସେତେବେଳେ ତ ତୁମେ କହୁଥିଲ ନା ତୁମେ କରିବ ବୋଲି। ତାହେଲେ ଅଧିକା ପଇସା ନେଇକି ଯେତେବେଳେ ଖାଇସାରିଲଣି, ଏବେ ଅଧିକାଠୁ ଅଧିକା ହେଇଗଲାଣି, ଏବେ କୋର୍ଟର ଦିଶା ଦେଖାଉଛ।
ତେବେ ଯେଉଁଭଳି ଭାବେ ମଧ୍ୟ ଅଭିଯୋଗ ଆସୁଛି, ଅଭିଯୋଗକୁ ପୋଲିସର ଇନଭେଷ୍ଟିଗେସନ ପରେ ପ୍ରକୃତ ସତ୍ୟାସତ୍ୟ ହିଁ ଜଣାପଡ଼ିବ। ଯେଉଁଭଳି ଭାବେ ଠକିବାର, ପଇସା ଠକିବାର ମଧ୍ୟ ଯେଉଁଭଳି ଅଭିଯୋଗ ମଧ୍ୟ ମ୍ୟାଡ଼ାମ୍ ଆଣୁଛନ୍ତି, ଦେଖନ୍ତୁ ଭିଏଲସିସି ନାଁରେ ଏଭଳି ଅଭିଯୋଗ ମଧ୍ୟ ଆସିବା ପରେ ଏ ଯେଉଁ ମହିଳାମାନେ ମଧ୍ୟ ଆସିଛନ୍ତି ଏଠି, ଯେଉଁଭଳି ଭାବରେ ପାର୍ଟି ମଧ୍ୟ କରୁଛନ୍ତି ଏବଂ ତାଙ୍କର ଟଙ୍କା ଠକିଥିବାର ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ତା ସହିତ ଯଦି କହିବା, ଯେଉଁଭଳି ତାଙ୍କୁ ଜାଣିସାରିବା ପରେ ତାଙ୍କୁ ଅଜାଣତରେ ତାଙ୍କର ଟଙ୍କା ମଧ୍ୟ କଟାଯାଇଥିବାର ମଧ୍ୟ ଅଭିଯୋଗ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।